ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ମୁଖ୍ୟ ଖବର ଉପରେ। ନମ୍ବର 1, ଆଜି ସୃଷ୍ଟି ହେବ ଲଘୁଚାପ, 3 ଦିନ ପ୍ରବଳ ବର୍ଷିବ, 40 କିଲୋମିଟର ବେଗରେ ରହିବ ପବନ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି, ତାମାନେ 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଏନେଇକି ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ଥିବାବେଳେ କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 15 ତାରିଖ ଯାଏଁ ଅତି ପ୍ରବଳ ବର୍ଷା, 16 ତାରିଖ ଯାଏଁ ପ୍ରବଳ ବର୍ଷା ଥିବା ନେଇକି ଏହା ପରେ ପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ମେଘୁଆ ପାଗ ସହିତ ପବନର ବେଗକୁ ନେଇକି ସମୁଦ୍ର ଅଶାନ୍ତ ରହିବ। ତେଣୁ 13ରୁ 16 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ନମ୍ବର 2, କେନ୍ଦ୍ର କ୍ୟାବିନେଟ୍ରେ 18,541 କୋଟିର ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶାରେ ସ୍ଥାପନ ହେବ ଦୁଇଟି ସେମି କଣ୍ଡକ୍ଟର ପ୍ଲାଣ୍ଟ। କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ଦିନ ତିନି ବଡ଼ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 18,541 କୋଟି ଟଙ୍କା ଯୋଜନାକୁ ମଞ୍ଜୁରୀ ମିଳିଛି। ଦେଶରେ ଚାରୋଟି ନୂଆ ସେମିକଣ୍ଡକ୍ଟର ପରିଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ବାବଦରେ ପ୍ରାୟ 4594 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନୂତନ ସେମି କଣ୍ଡକ୍ଟର ପ୍ଲାଣ୍ଟ ଓଡ଼ିଶା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ସ୍ଥାପନ କରାଯିବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାରତ ସେମିକଣ୍ଡକ୍ଟର ମିଶନ ଅଧୀନରେ ଆଉ ଚାରୋଟି ସେମିକଣ୍ଡକ୍ଟର ପରିଯୋଜନାକୁ ମଞ୍ଜୁରୀ ଦେଇଛି। ଗତକାଲି ଅନୁମୋଦିତ ପ୍ରସ୍ତାବ SICSEM continental device private limited ବା CDIL, 3D glass solution Inc O advance system in package technology ସହ ଜଡ଼ିତ। ଓଡ଼ିଶା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ପ୍ଲାଣ୍ଟ ସ୍ଥାପନ କରାଯିବ। SICSEM ଓ 3D glass solution Inc ଓଡ଼ିଶାରେ ସ୍ଥାପନ କରାଯିବ। ସେହିପରି ସିଡିଲ୍ ପଞ୍ଜାବ, ତା ସହିତ ASIP ଆନ୍ଧ୍ରପ୍ରଦେଶରେ ସ୍ଥାପନ କରାଯିବ। ଏହି ଯୋଜନାରେ 2034 ଜଣ କୁଶଳୀଙ୍କୁ ନିଯୁକ୍ତି ମିଳିବ। ଏହା ବ୍ୟତୀତ ପରୋକ୍ଷରେ ବି ଅନେକ ନିଯୁକ୍ତି ସୃଷ୍ଟି ହେବ। ଦେଶରେ IAMS ଅଧୀନରେ ବର୍ତ୍ତମାନ ସୁଦ୍ଧା ମୋଟ 10ଟି ପରିଯୋଜନା ରହିଛି। ପୂର୍ବ ପ୍ରକଳ୍ପ ଅଧୀନରେ ଛଅ ରାଜ୍ୟରେ ପ୍ରାୟ 1.60 ଲକ୍ଷ କୋଟି ଟଙ୍କାର ମଧ୍ୟ ନିବେଶ କରାଯାଇଛି। 3D glass solution incorporate ମଧ୍ୟ ଭୁବନେଶ୍ୱରର ଇନଫୋ ଭ୍ୟାଲିରେ ଏକ ଭର୍ଟିକାଲ ଇଣ୍ଟିଗ୍ରେଟେଡ୍ ଉନ୍ନତ ପ୍ୟାକେଜିଂ ଏବଂ ଏମ୍ବେଡେଡ୍ ଗ୍ଲାସ୍ ସବଷ୍ଟ୍ରେଟ୍ ୟୁନିଟ୍ ସ୍ଥାପନ କରିବ। ଏହା ବିଶ୍ୱର ସବୁଠାରୁ ଉନ୍ନତ ପ୍ୟାକେଜିଂ ପ୍ରଯୁକ୍ତିବିଦ୍ୟାକୁ ଭାରତକୁ ଆଣିବ, ଯାହା ଉନ୍ନତ ପ୍ୟାକେଜିଂ ସେମିକଣ୍ଡକ୍ଟର ଶିଳ୍ପରେ ପରବର୍ତ୍ତୀ ପିଢ଼ିର କ୍ଷମତାକୁ ସକ୍ଷମ କରିବ। ନମ୍ବର 3, କେନ୍ଦ୍ରାପଡ଼ାରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। କେନ୍ଦ୍ରାପଡ଼ା ରାଜନଗରରେ ଚାଞ୍ଚଲ୍ୟ ଘଟଣା। ଦଶମ ଶ୍ରେଣୀ ନାବାଳିକାଙ୍କୁ ଛାତ୍ରୀଙ୍କୁ ଟେକି ନେଇକି ଗଣଦୁଷ୍କର୍ମ ଅଭିଯୋଗ। ରାଜନଗର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସମ୍ପର୍କୀୟ ପିଉସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଚାରି ଯୁବକଙ୍କୁ ଉଠାଇ ଆଣି ଜେରା କରୁଛି ରାଜନଗର ପୋଲିସ। ସୂଚନା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଦିନ ସମ୍ପର୍କୀୟ ପିଇସା ଛାତ୍ରୀଙ୍କୁ ନେଇକି ଭାଲୁକୁଣି ମୂର୍ତ୍ତି କିଣିବା ପାଇଁ ମୋଟର ସାଇକେଲରେ ଔପଦା ଯାଇଥିଲେ। ମୂର୍ତ୍ତି ଆଣିବାକୁ ଡାକି ପ୍ରଥମେ ଗର୍ଜନପୁର ଗୋସିଆ ଗାଁ ରାସ୍ତାରେ ଥିବା ପମ୍ପ ହାଉସ୍ ଘର ଏବଂ ପରେ କୁନ୍ଦୁପୁର ଗ୍ରିଡ୍ ନିକଟରେ ଥିବା ନିଛଟିଆ ରାସ୍ତାକୁ ନେଇଯାଇଥିଲେ। ସେଠାରେ ପିଉସା ନାବାଳିକାଙ୍କ ସହିତ ଦୁଷ୍କର୍ମ କରୁଥିବା ବେଳେ ସେଠାରେ ମଦ ପିଉଥିବା ଅନ୍ୟ ଯୁବକମାନେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏ ଘଟଣା ସମ୍ପର୍କରେ ପୀଡ଼ିତା ନିଜ ଘରେ ଜଣାଇଥିଲେ। ପିଇସାର ଘଟଣାଟିରେ ସମ୍ପୃକ୍ତି ଥିବାରୁ କିଛି ଲୋକ ଏହାକୁ ସମାଧାନ ପାଇଁ ଉଦ୍ୟମ କରିଥିଲେ। 2 ଦିନ ଧରି ଉଦ୍ୟମ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ଫଳରେ ଗତକାଲି ବିଳମ୍ବିତ ରାତିରେ ରାଜନଗର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଦୁଷ୍କର୍ମକାରୀ ପୀଡ଼ିତାଙ୍କ ଫଟୋ ଓ ଭିଡିଓ କରିକି ଭାଇରାଲ କରିଥିବାର ବି ସୂଚନା ମିଳୁଛି। ଘଟଣାରେ ପୋଲିସ ସମ୍ପର୍କୀୟ ପିଇସାଙ୍କ ସମେତ ଅନ୍ୟ ଚାରି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ନମ୍ବର 4, ମୃତ ହିତାଧିକାରୀଙ୍କ ନାଁରେ ଆସୁଛି ଭତ୍ତା ଟଙ୍କା। ନାହାନ୍ତି ହିତାଧିକାରୀ, ହେଲେ ସରକାରୀ ଯୋଜନାରେ ହୋଇଛନ୍ତି ସାମିଲ, ଆଉ ସେମାନଙ୍କ ନାଁରେ ଆସୁଛି ଟଙ୍କା। ଦୀର୍ଘ କିଛି ମାସ ହେଲା କିଛି ମୃତ ହିତାଧିକାରୀଙ୍କ ନାଁରେ ଆସୁଛି ଭତ୍ତା ଟଙ୍କା। ଏ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପ୍ରକୃତ ହିତାଧିକାରୀମାନଙ୍କୁ ଭତ୍ତା ମିଳୁନଥିବା ବେଳେ ଏଠି ଭୂତ ଖାଉଛି ଟଙ୍କା। କିଛି ମୃତ ଲୋକଙ୍କ ନାଁକୁ ସରକାରୀ ଯୋଜନାରେ ସାମିଲ କରାଯାଇଛି ଆଉ ଭତ୍ତା ତାଲିକା ଅନ୍ତର୍ଭୁକ୍ତ ହୋଇ ଆସୁଛି ଟଙ୍କା। ଗୋଟିଏ ପଟେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବଢୁଛି ଯୋଗ୍ୟ ହିତାଧିକାରୀଙ୍କର ତାଲିକା, ହେଲେ ନିର୍ଦ୍ଧାରିତ ହିତାଧିକାରୀ ଏଥିରେ ସାମିଲ ଥିବାରୁ ସେମାନେ ଭତ୍ତା ଟଙ୍କାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କରୁଥିବା ବୃଦ୍ଧ ବୃଦ୍ଧାଙ୍କର ନାଁରେ ଆଜି ଯାଏଁ ଉଠୁଛି ଭତ୍ତା ଟଙ୍କା। ଭୂତ ଭତ୍ତା ଟଙ୍କା କେଳେଙ୍କାରୀରେ ଉବୁଟୁବୁ ଆନନ୍ଦପୁର ପୌର ପରିଷଦ, ଯାହାର ଖୁଲାସା କରିଛି ଆଇଟିଆଇ ତଥ୍ୟରେ। ତେବେ ଅନେକ ସମୟରେ ମୃତକଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବାର ଖବର ସାମ୍ନାକୁ ଆସୁଥିବା ବେଳେ ଏଥିପ୍ରତି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ କେବେ ଧ୍ୟାନ ଦେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 5, ଟ୍ରମ୍ପଙ୍କ ଘୋଷଣା ପରେ ଖସିଛି ସୁନା ଦର। ଗତ ଗୋଟିଏ ସପ୍ତାହ ଧରି ସୁନା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଥିଲା। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ କେବଳ ଏହି ଗୋଟିଏ ଘୋଷଣା ସହିତ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନାର ମୂଲ୍ୟ ହଠାତ୍ 1400 ଟଙ୍କାରୁ ଅଧିକ ହ୍ରାସ ପାଇଛି। ପ୍ରକୃତରେ ଟ୍ରମ୍ପ ସୁନାକୁ ଟାରିଫରୁ ଦୂରେଇ ରଖିବାକୁ ଘୋଷଣା କରିଛନ୍ତି। ସୋମବାର ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲରେ କହିଥିଲେ ଯେ ସେ ସୁନା ବାରଗୁଡ଼ିକୁ ଟାରିଫରୁ ମୁକ୍ତ କରିଛନ୍ତି। କଷ୍ଟମ ଏବଂ ସୀମା ସୁରକ୍ଷା ବିଭାଗର ନିଷ୍ପତ୍ତିରେ କିଛି ଦିନ ପରେ ଟ୍ରମ୍ପ ଏହା ଘୋଷଣା କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ସୁନା ବୁଲାନ ପାରସ୍ପରିକ ଟାରିଫ ଉପରେ ନିର୍ଭରଶୀଳ। ସୋମବାର ଟ୍ରମ୍ପ କହିବା ମାତ୍ରେ ସୁନା ଉପରେ କୌଣସି ଟାରିଫ ରହିବ ନାହିଁ। ସୁନା ଫ୍ୟୁଚର୍ସ ମୂଲ୍ୟରେ ଏକ ବଡ଼ ହ୍ରାସ ଦେଖାଦେଇଛି। ସମସ୍ତ କ୍ୟାରେଟର ସ୍ତର ଯଥା 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ପାଇଁ ଆଜିର 1 ଗ୍ରାମ ସୁନା ମୂଲ୍ୟ ଗତକାଲି ତୁଳନାରେ ଏକ ସ୍ପଷ୍ଟ ହ୍ରାସ ଧାରା ଦର୍ଶାଉଛି। ସେହିପରି ଆଜି ଭୁବନେଶ୍ୱରରେ ମଧ୍ୟ ସୁନା ଦର ହ୍ରାସ ପାଇଛି। ଆଜି 10 ଗ୍ରାମ ପିଛା 24 କ୍ୟାରେଟକୁ 1,01,400 ଟଙ୍କା ଥିବା ବେଳେ ଗତକାଲି 1,02,280 ଥିଲା। ତେବେ ଗତକାଲି ତୁଳନାରେ ଆଜି 880 ଟଙ୍କା ହ୍ରାସ ପାଇଛି। ନମ୍ବର 6, ଧନୀ ଦେଶ ସହ ହାତ ମିଳାଇବ ଭାରତ। ଭାରତ ସିଙ୍ଗାପୁର ସହିତ 10ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଭାରତ ଏବଂ ସିଙ୍ଗାପୁର ଏହି ସପ୍ତାହରେ ହେବାକୁ ଥିବା ଦୁଇ ଦେଶରେ ମନ୍ତ୍ରୀଙ୍କ ବୈଠକରେ ପ୍ରଯୁକ୍ତିବିଦ୍ୟା, ସଂଯୋଗୀକରଣ, ଦକ୍ଷତା ବିକାଶ ଓ ଡିଜିଟାଲାଇଜେସନ ଭଳି କ୍ଷେତ୍ରରେ ପ୍ରାୟ 10 ଗୋଟି ବୁଝାମଣା ପତ୍ରକୁ ଚୂଡ଼ାନ୍ତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଚୁକ୍ତି ଅନୁଯାୟୀ ଭାରତରୁ ସିଙ୍ଗାପୁରକୁ ସୌରଶକ୍ତି ପରିବହନ ପାଇଁ ସମୁଦ୍ର ତଳେ କେବୁଲ ବିଛାଇବା ପାଇଁ ଏକ ମହତ୍ୱାକାଂକ୍ଷୀ ପ୍ରସ୍ତାବକୁ ଚୂଡ଼ାନ୍ତ କରିବା ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ଏହି ପ୍ରକ୍ରିୟା ଡାଟା ସଂଯୋଗୀକରଣ ମଧ୍ୟ ପ୍ରଦାନ କରିବ। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱୋଙ୍ଗ ମଧ୍ୟ ଆସନ୍ତା ମାସରେ ଭାରତ ଗସ୍ତ କରିପାରନ୍ତି। ଏହା ପୂର୍ବରୁ ଏହି ସମସ୍ତ ପ୍ରସ୍ତାବକୁ ଚୂଡ଼ାନ୍ତ କରିବା ପାଇଁ ପ୍ରସ୍ତୁତି ଚାଲିଛି। କୁହାଯାଉଛି ଯେ ଭାରତ ସିଙ୍ଗାପୁର ମନ୍ତ୍ରୀସ୍ତରୀୟ ଗୋଲଟେବୁଲ ସମ୍ମିଳନୀର ତୃତୀୟ ବୈଠକ ଅଗଷ୍ଟ 13ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ, ଯେଉଁଥିରେ ଲରେନ୍ସ ୱୋଙ୍ଗଙ୍କ ଗସ୍ତ ପାଇଁ ପ୍ରସ୍ତୁତି ମଧ୍ୟ କରାଯିବ। ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ଏହି ବୈଠକରେ ଦକ୍ଷତା ବିକାଶ ସହିତ ଜଡ଼ିତ ଚୁକ୍ତିନାମା ଉପରେ ମଧ୍ୟ ଆଲୋଚନା ହେବାର ଆଶା କରାଯାଉଛି, ଯାହା ବିମାନ ଚଳାଚଳ, ସେମି କଣ୍ଡକ୍ଟର ଏବଂ ଉନ୍ନତ ଉତ୍ପାଦନ ଭଳି କ୍ଷେତ୍ରରେ ସହଯୋଗ ଉପରେ ଧ୍ୟାନ ଦେବ। ନମ୍ବର 7, ଭସ୍ମାସୁର ପାଲଟିବେ ଟ୍ରମ୍ପ, ନିଜକୁ ନିଜେ କରିବେ ବିନାଶ। ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ବିଶ୍ୱର ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିଛନ୍ତି ଟ୍ରମ୍ପ। ଭାରତ ଏବଂ ବ୍ରାଜିଲ ଉପରେ ସର୍ବାଧିକ 50% ଶୁଳ୍କ ଲାଗୁ କରାଯାଇଛି। ଟ୍ରମ୍ପ ଭାବୁଛନ୍ତି ତାଙ୍କର ଶୁଳ୍କ ଚାପରେ ସବୁ ଦେଶ ଚେପା ହୋଇଯିବ, କିନ୍ତୁ ସେ ଜାଣିନାହାନ୍ତି ସେ ଧୀରେ ଧୀରେ ଭସ୍ମାସୁର ହେବାକୁ ଲାଗିଲେଣି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଆରମ୍ଭ କରିଦେଇଛନ୍ତି। ଏକଥା ଆମେ କହୁନାହୁଁ, କିଛି ବିଶେଷଜ୍ଞ ଏହାକୁ ନେଇକି ମତ ରଖିଥିବା ବେଳେ ନିଜ ଦେଶର ଲୋକେ ଟ୍ରମ୍ପଙ୍କୁ ବିରୋଧ କରିବାକୁ ଲାଗିଲେଣି। ଟାରିଫ ଦ୍ୱାରା ଅନ୍ୟ ଦେଶ ନୁହେଁ, ଟ୍ରମ୍ପଙ୍କର ଏହି ଟାରିଫ ପ୍ରଭାବରେ ଆମେରିକାରେ ବି ଦେଖିବାକୁ ମିଳିଛି। ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଗ୍ରୋସରୀ ସାମଗ୍ରୀକୁ ଶସ୍ତା କରିବେ। ସେ କହିଥିଲେ ଯେ ଆମେରିକୀୟମାନେ ଖୁବ୍ ଶୀଘ୍ର ସହଜରେ ଗ୍ରୋସରୀ ସାମଗ୍ରୀ କିଣିପାରିବେ। କିନ୍ତୁ ଟାରିଫ ପ୍ରଭାବରେ ଦେଶରେ ଗ୍ରୋସରୀ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ଏଥିରେ ବିଚଳିତ ହୋଇ ଆମେରିକୀୟ ଲୋକମାନେ ସେମାନଙ୍କର କିଣାକିଣି ଅଭ୍ୟାସ ପରିବର୍ତ୍ତନ କରୁଛନ୍ତି। ସେମାନେ ଏବେ ଅର୍ଥନୀତିକୁ ନେଇକି ବର୍ତ୍ତମାନ ଚିନ୍ତିତ। ଟ୍ରମ୍ପଙ୍କ ଶୁଳ୍କର ପ୍ରଭାବ ସାରା ବିଶ୍ୱରେ ଦେଖାଦେଇଛି। ଏହା ସହିତ ଆମେରିକାରେ ମଧ୍ୟ ତାତି ବଢ଼ିଛି। ତେବେ ଟ୍ରମ୍ପଙ୍କ ଏହି ଟାରିଫ ପ୍ଲାନ୍ ଆଗାମୀ ଦିନରେ ଟ୍ରମ୍ପ ଏବଂ ଟ୍ରମ୍ପଙ୍କ ଦେଶ ଓ ନାଗରିକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ମତ ପ୍ରକାଶ ପାଇଛି। ନମ୍ବର 8, ନିର୍ବାଚନରେ ଆଧାର ବ୍ୟବହାରକୁ ନେଇକି ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ ମଙ୍ଗଳବାର ନିର୍ବାଚନ ଆୟୋଗର ମତକୁ ସମର୍ଥନ କରିଛନ୍ତି ଯେ ଆଧାର କାର୍ଡକୁ ନାଗରିକତାର ଚୂଡ଼ାନ୍ତ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହାକୁ ସ୍ୱାଧୀନ ଭାବେ ଯାଞ୍ଚ କରାଯିବା ଆବଶ୍ୟକତା ରହିଛି। ବିହାରରେ ନିର୍ବାଚନୀ ତାଲିକାରେ ସ୍ୱତନ୍ତ୍ର ସଂଶୋଧନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନଗୁଡ଼ିକର ଶୁଣାଣି ସମୟରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ମନ୍ତବ୍ୟ ଦେଇଛନ୍ତି।
ଜଷ୍ଟିସ୍ କାନ୍ତ ଆବେଦନକାରୀଙ୍କ ପାଇଁ ଉପସ୍ଥିତ ବରିଷ୍ଠ ଓକିଲ କପିଲ ସିବଲଙ୍କୁ କହିଛନ୍ତି ଯେ ନିର୍ବାଚନ ଆୟୋଗ ଠିକ୍ କହୁଛି ଯେ ଆଧାରକୁ ନାଗରିକତାର ଚୂଡ଼ାନ୍ତ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଏହାର ଯାଞ୍ଚ କରାଯିବା ଆବଶ୍ୟକତା ରହିଛି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମେ ଏହା ନିଷ୍ପତ୍ତି ନିଆଯିବା ଜରୁରୀ ଯେ ନିର୍ବାଚନ ଆୟୋଗଙ୍କର ଯାଞ୍ଚ କାର୍ଯ୍ୟ କରିବାର କ୍ଷମତା ଅଛି କି ନାହିଁ। ଯଦି ସେମାନଙ୍କର ଏହି କ୍ଷମତା ନାହିଁ, ତେବେ ଏ ନେଇ ଚିନ୍ତା କରାଯିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି କ୍ଷମତା ଅଛି, ତେବେ କୌଣସି ସମସ୍ୟା ନାହିଁ। ଏହି ମାମଲା ବିହାରରେ ନିର୍ବାଚନୀ ତାଲିକାରୁ ବହୁ ସଂଖ୍ୟାରେ ନାମ ବାଦ୍ ଦେବା ଏବଂ ଆଧାର ଭଳି ନଥିପତ୍ରକୁ ବାଦ୍ ଦେବା ବିରୋଧରେ ଆବେଦନକୁ କେନ୍ଦ୍ର ଜାରି ରଖିଛି। ନିର୍ବାଚନ ଆୟୋଗ କହିଛନ୍ତି ଯେ ଆଧାର କେବଳ ପରିଚୟର ପ୍ରମାଣ ଏବଂ ନାଗରିକତାର ଯାଞ୍ଚ ପାଇଁ ଏହାକୁ ଏକମାତ୍ର ନଥିପତ୍ର ଭାବେ ବ୍ୟବହାର କରାଯାଇପାରିବ ନାହିଁ। ନମ୍ବର 9, 10 ଲକ୍ଷ ଟଙ୍କା ଯାଏଁ ମିଳିବ ଏଜୁକେସନ ଲୋନ୍। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ଏବେ ଆର୍ଥିକ ସଙ୍କଟ ଯୋଗୁଁ ପାଠପଢ଼ାରେ ବାଧା ସୃଷ୍ଟି କରୁଥିବା ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ନେଇପାରିବେ। ଏ ନିଷ୍ପତ୍ତି ସେହି ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ଉଚ୍ଚଶିକ୍ଷାର ସ୍ୱପ୍ନ ଦେଖନ୍ତି। ସରକାର ଏହି ଯୋଜନାରେ ପରିଚାଳନା ପାଇଁ ବଜେଟ୍ ମଧ୍ୟ ସ୍ଥିର କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିନ୍ତୁ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପାଠପଢ଼ା ସମାପ୍ତ କରିବାର ସୁଯୋଗ ଦେବା। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ କେବଳ ଭାରତର ପ୍ରତିଷ୍ଠିତ କଲେଜରେ ନୁହେଁ, ବରଂ ବିଦେଶରେ ଉଚ୍ଚମାନର ପ୍ରତିଷ୍ଠାନରେ ମଧ୍ୟ ପାଠ ପଢ଼ିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଋଣ ପାଇଁ କୌଣସି ଗ୍ୟାରେଣ୍ଟର ଆବଶ୍ୟକ ନାହିଁ। ଦେଶରେ ପ୍ରାୟ 39ଟି ଜାତୀୟକରଣ ବ୍ୟାଙ୍କ ଏହି ଯୋଜନା ସହିତ ଜଡ଼ିତ। କେନ୍ଦ୍ର ସରକାର 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 75% ପର୍ଯ୍ୟନ୍ତ କ୍ରେଡିଟ୍ ଗ୍ୟାରେଣ୍ଟି ଦେବ, ଯାହା ବ୍ୟାଙ୍କଗୁଡ଼ିକୁ ଋଣ ଦେବାରେ ଆତ୍ମବିଶ୍ୱାସ ଦେବ ଏବଂ ଛାତ୍ରଛାତ୍ରୀମାନେ ଋଣ ନେବା ମଧ୍ୟ ସହଜ ହେବ। ତାଛଡ଼ା ଆବେଦନକାରୀ ଭାରତର ନାଗରିକ ହେବା ଆବଶ୍ୟକ। ପ୍ରଥମ ଦ୍ୱାଦଶ ଏବଂ ଦଶମ ପରୀକ୍ଷାରେ ଅତି କମ୍ରେ 50% ନମ୍ବର ହାସଲ କରିଥିବା ଦରକାର। ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଛାତ୍ରଙ୍କୁ ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ନାମ ଲେଖାଇବା ଆବଶ୍ୟକ। ଋଣ ଅବଧି ସମୟରେ ଛାତ୍ର କିମ୍ବା ତାଙ୍କ ପରିବାର ଗୁରୁତର ଆର୍ଥିକ ସଙ୍କଟରେ ପଡ଼ିବା ଉଚିତ ନୁହେଁ। ନମ୍ବର 10, ଆଉ ବ୍ୟବହାର ହେବନି ହରିଜନ ଶବ୍ଦ। ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିଯିବ ହରିଜନ ଶବ୍ଦ। ଏଣିକି ଜାତି ପ୍ରମାଣପତ୍ର ଏବଂ ଅନୁସୂଚିତ ଜାତି ସମ୍ପର୍କରେ ହରିଜନ ଶବ୍ଦ ବ୍ୟବହାର ନ କରିବା ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ହରିଜନ ଶବ୍ଦଟି କୌଣସି ସରକାରୀ ଯୋଗାଯୋଗ, ରେକର୍ଡ, କାରବାର, ଜାତି ପ୍ରମାଣପତ୍ର ପ୍ରକାଶନ, ତା ସହିତ ବିଭାଗୀୟ ନାମ କିମ୍ବା ଅନ୍ୟ କୌଣସି ସ୍ଥାନରେ ବ୍ୟବହୃତ ହେବ ନାହିଁ। ଭାରତୀୟ ସମ୍ବିଧାନର ଧାରା 341 ଅନୁଯାୟୀ ଅଧିସୂଚିତ ଅନୁସୂଚିତ ଜାତିର ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ କେବଳ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତି ଇଂରାଜୀରେ ଏବଂ ଏହାର ଉପଯୁକ୍ତ ଅନୁବାଦ ଓଡ଼ିଆରେ ଅର୍ଥାତ୍ କିମ୍ବା ଅନ୍ୟାନ୍ୟ ଜାତୀୟ ଭାଷାରେ ବ୍ୟବହୃତ ହେବ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି ନିର୍ଦ୍ଦେଶ କଡ଼ାକଡ଼ି ଭାବେ ପାଳନ ହେବ। ଏନେଇକି ନିର୍ଦ୍ଦେଶ ଜାରି କରିଛନ୍ତି OHRC। Number 11, ତୃତୀୟ ଶ୍ରେଣୀର ବାଳକ 8 ବର୍ଷର ଝିଅକୁ କରିଛି ଦୁଷ୍କର୍ମ। ମହାରାଷ୍ଟ୍ରର ୟବତମାଲ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ 9 ବର୍ଷର ବାଳକ ନିଜ ଶ୍ରେଣୀରେ ପଢୁଥିବା ଅନ୍ୟ ଜଣେ ବାଳିକାଙ୍କ ସହ ସ୍କୁଲରେ ଶୌଚାଳୟରେ ନିଜେ ସହପାଠୀଙ୍କୁ ଯୌନ ନିର୍ଯାତନା ଦେଇଛି। ପୋଲିସ ଅଭିଯୁକ୍ତ ବାଳକ ଏବଂ ଅପରାଧର ସହାୟତା କରିଥିବା 9 ବର୍ଷର ବାଳିକାକୁ ହେଫାଜତକୁ ନେଇକି ଏକ ବାଳ ସୁଧାର ଗୃହକୁ ପଠାଇଛି। ପୋଲିସ କହିଛି ଯେ 8 ବର୍ଷର ପୀଡ଼ିତା ଏବଂ ଦୁଇ ଅଭିଯୁକ୍ତ ଅଗଷ୍ଟ 1 ତାରିଖରେ ଘଟିଥିବା ଘଟଣା ଉପରେ ବାବୁଲଗାଁଓ ସହରର ଜିଲ୍ଲା ପରିଷଦ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ପୀଡ଼ିତା କିଛି ଦିନ ପୂର୍ବରୁ ତାଙ୍କର ଗୁପ୍ତାଙ୍ଗରେ ଯନ୍ତ୍ରଣା ହେଉଥିବା ଅଭିଯୋଗ କରିଥିଲେ, ଯାହାପରେ ତାଙ୍କ ମା ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ। ହସ୍ପିଟାଲର ଡାକ୍ତରମାନେ ପୀଡ଼ିତାଙ୍କ ଗୁପ୍ତାଙ୍ଗରେ ଆଘାତ ଚିହ୍ନ ପାଇଥିଲେ। ପୀଡ଼ିତାଙ୍କ ମାଙ୍କ ଦ୍ୱାରା ଦାଖଲ କରାଯାଇଥିବା ପୋଲିସ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅ କହିଛନ୍ତି ଯେ ତାଙ୍କ ଶ୍ରେଣୀର ଜଣେ ପୁଅ ଅନ୍ୟ ଝିଅଙ୍କ ସହାୟତାରେ ସ୍କୁଲ ଶୌଚାଳୟରେ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲା। ପୋଲିସ କହିଛି ଯେ ପୀଡ଼ିତାଙ୍କ ମା ଅଗଷ୍ଟ 9 ତାରିଖରେ ପୁଅ ଏବଂ ଝିଅ ବିରୁଦ୍ଧରେ ଅଭିଯୋଗ କରିଥିଲେ। ପରେ ଭାରତୀୟ ଦଣ୍ଡ ସଂହିତା ଏବଂ ଯୌନ ଅପରାଧରୁ ଶିଶୁ ସୁରକ୍ଷା ଆଇନର ପ୍ରାସଙ୍ଗିକ ଧାରା ଅନୁଯାୟୀ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ସେ କହିଛନ୍ତି ଯେ ଅନ୍ୟ ଏକ 9 ବର୍ଷର ଝିଅ ଏହି ଅପରାଧରେ ପୁଅକୁ ସାହାଯ୍ୟ କରିଥିଲା। ଅଭିଯୁକ୍ତ ପିଲାଦ୍ୱୟଙ୍କୁ ସୁଧାର ଗୃହକୁ ପଠାଯାଇଛି। ନମ୍ବର 12, ସାନ ଭାଇ ସହ ସ୍ତ୍ରୀର ଥିଲା ସମ୍ପର୍କ, ମାକୁ ମେସେଜରେ ଏମିତି ଲେଖି ଜୀବନ ହାରିଲେ ବିଏସ୍ଏଫ୍ ଯବାନ। ସର୍ଭିସ ବନ୍ଧୁକରେ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କଲେ ଓଡ଼ିଆ ବିଏସ୍ଏଫ୍ ଯବାନ। ସାନ ଭାଇ ପାଇଁ ଯବାନ ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତ ଯବାନ ଜଣକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଲାପୁର ଗ୍ରାମର ସୁରେଶ ବିଶ୍ୱାଳ। ଜାମ୍ମୁ କାଶ୍ମୀରରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରତ ଥିବାବେଳେ ନିଜ ବନ୍ଧୁକରେ ନିଜକୁ ଗୁଳି କରିକି ଆତ୍ମହତ୍ୟା କରିଛନ୍ତି।
ତେବେ ମୃତ୍ୟୁ ପୂର୍ବରୁ ସେ ମାଙ୍କୁ ଆତ୍ମହତ୍ୟା କରିବେ ବୋଲି ମେସେଜ ଦେଇଥିଲେ। ତାଙ୍କ ମୃତ୍ୟୁ ପାଇଁ ସାନ ଭାଇ ସୁନୀଲ ଏବଂ ଶ୍ୱଶୁର ଘର ଲୋକ ସମ୍ପୃକ୍ତ ଥିବା ସେ ମେସେଜରେ ଲେଖିଥିଲେ। ସୁରେଶଙ୍କ ମା ଅଭିଯୋଗ କରିଛନ୍ତି ଯେ ସାନ ପୁଅ ସୁନୀଲ କର୍ଗ ବଡ଼ ବୋହୂ ସହିତ ସମ୍ପର୍କ ରଖିଥିଲେ। ଏହାକୁ ସେ ବାରମ୍ବାର ବାରଣ କରୁଥିଲେ। ମାତ୍ର ସେମାନଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ବଢ଼ିବାକୁ ଲାଗିଥିଲା। ଏପରିକି 3 ବର୍ଷ ତଳେ ସାନ ପୁଅ ସୁନୀଲ ମଧ୍ୟ ବିବାହ କରିଥିଲେ, କିନ୍ତୁ ତାଙ୍କର ବଡ଼ ବୋହୂଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଏନେଇକି ଓଡ଼ିଆ ଯବାନ ସୁରେଶ ସର୍ବଦା ମାନସିକ ଚାପରେ ରହି ଆସୁଥିଲେ। ତାଙ୍କର 7 ବର୍ଷର କୁନି ଝିଅ ରହିଛି। ସେ 15 ବର୍ଷ ଧରିକି ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରି ଆସୁଥିଲେ। ସେ ଛୁଟିରେ ଆସି ଗତ 10 ଦିନ ତଳେ ଘରୁ ଜାମ୍ମୁ କାଶ୍ମୀର ଫେରିଥିଲେ। ବିଏସ୍ଏଫ୍ ସେଣ୍ଟରରୁ ମୃତ୍ୟୁ ଖବର ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ସେପଟେ ତାଙ୍କ ମୃତଦେହ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପୈତୃକ ଗାଁରେ ପହଞ୍ଚିବ ବୋଲି ସୂଚନା ରହିଛି। ନମ୍ବର 13, କିଏ ଖେଳିବ, କିଏ ବସିବ, ଭାବି ପାରୁନି ବିସିସିଆଇ। ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜରେ ଦମଦାର ପ୍ରଦର୍ଶନ ପରେ ଏବେ ଭାରତର ନଜର ରହିଛି ଏସିଆ କପ୍ ଉପରେ। ଭାରତୀୟ ଦଳ କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରି ନାହିଁ। ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଏସିଆ କପ୍ ଦଳର ଉପ ଅଧିନାୟକ କରାଯାଇପାରେ, ମାତ୍ର ତାଙ୍କ ସାମ୍ନାରେ ଅକ୍ଷର ପଟେଲ ନାମକ ଚ୍ୟାଲେଞ୍ଜ ରହିବ। ସେ ମଧ୍ୟ ପ୍ରବଳ ଦାବିଦାର ଅଛନ୍ତି ଦଳର ଉପ ଅଧିନାୟକ ପାଇଁ। ଏହା ବାଦ ଦ୍ରୁତତମ ବୋଲର ତଥା ଭାରତୀୟ ଦଳର ବୋଲିଂ ବିଭାଗର ମେରୁଦଣ୍ଡ ଜସପ୍ରୀତ ବୁମରା ମଧ୍ୟ ଏସିଆ କପ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଅଛନ୍ତି। ପ୍ରକାଶ ଥାଉ ଯେ ଅଜିତ ଅଗରକରଙ୍କର ତତ୍ତ୍ୱାବଧାନରେ ଆସନ୍ତା 19 କିମ୍ବା 20 ତାରିଖରେ ଏସିଆ କପ୍ ପାଇଁ ଦଳ ଚୟନ କରାଯିବ। ଭାରତୀୟ ଚୟନକର୍ତ୍ତା ନିରନ୍ତରତାକୁ ଧ୍ୟାନରେ ରଖି ଏସିଆ କପ୍ ପାଇଁ ଦଳ ଚୟନ କରିବ ବୋଲି ପୂର୍ବ ରିପୋର୍ଟରୁ ଜଣାପଡ଼ିଛି। ଏମିତି ହେଲେ ପୁଣି ଥରେ ଷ୍ଟାର ବ୍ୟାଟର ସୂର୍ଯ୍ୟ କୁମାର ଯାଦବଙ୍କୁ ଅଧିନାୟକ ପଦ ମଧ୍ୟ ମିଳିପାରେ। ନମ୍ବର 14, 79ତମ ସ୍ୱାଧୀନତା ଦିବସ, କିଏ କେଉଁଠି କରିବେ ପତାକା ଉତ୍ତୋଳନ? ଭାରତର 79ତମ ସ୍ୱାଧୀନତା ଦିବସ ପାଖେଇ ଆସୁଛି। ଏହି ଗଣପର୍ବ ପାଇଁ ସରକାର ଓ ପ୍ରଶାସନ ପ୍ରସ୍ତୁତିକୁ ଜୋରଦାର କରିଦେଇଛନ୍ତି। ଜିଲ୍ଲା ମୁଖ୍ୟାଳୟରେ କେଉଁମାନେ ପତାକା ଉତ୍ତୋଳନ କରିବେ, ସେ ନେଇକି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିବେ। କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦୁଝରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପତାକା ଉତ୍ତୋଳନ କରିବେ। ସେହିପରି ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗା, ସମ୍ବଲପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସୁବର୍ଣ୍ଣପୁରରେ ଜିଲ୍ଲା ସଦର ମହକୁମା ସୋନପୁରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବଲାଙ୍ଗୀରରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, କନ୍ଧମାଳରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କଳାହାଣ୍ଡିରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପୁରୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାୟଗଡ଼ାରେ ଗଜପତିରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ତା ସହିତ ଭଦ୍ରକରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ନବରଙ୍ଗପୁରରେ ଶ୍ରୀମନ୍ତ ଗଣେଶ ରାମସିଂ ଖୁଣ୍ଟିଆ, ଅନୁଗୁଳରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ରାୟଗଡ଼ାରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ମୟୂରଭଞ୍ଜରେ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପତାକା ଉତ୍ତୋଳନ କରିବେ। ନମ୍ବର 15, ଭାରତର ବଢ଼ିଲା ଚିନ୍ତା, ଲାକ୍ ନିକଟରେ ବଡ଼ ରେଳ ପ୍ରକଳ୍ପ କରିବାକୁ ଯାଉଛି ଚୀନ। ବିଶ୍ୱର ସବୁଠାରୁ ବଡ଼ ନଦୀବନ୍ଧ ତିଆରି କରୁଥିବା ଚୀନ ଏବେ ତିବ୍ଦତୀର ରେଳ ନେଟୱାର୍କ ବିଛାଇବ। ତିବ୍ଦତୀକୁ ଜିଆନଜିଆଙ୍ଗ ସହିତ ସଂଯୋଗ କରୁଥିବା ସବୁଠାରୁ ମହତ୍ୱାକାଂକ୍ଷୀ ରେଳ ସଂଯୋଗ ନିର୍ମାଣ କରିବାକୁ ଯାଉଛି ଚୀନ, ଯାହାର ଏକ ଅଂଶ ଭାରତ ସହିତ ପ୍ରକୃତ ନିୟନ୍ତ୍ରଣ ରେଖା ବା ଲାକ୍ ପାଖ ଦେଇକି ଯିବ ବୋଲି ମିଡିଆରେ ଖବର ପ୍ରକାଶ ପାଇଛି। ହଂକଂର ଦକ୍ଷିଣ ଚୀନ ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ଏହି ରେଳ ପ୍ରକଳ୍ପର କାମ ଚଳିତ ବର୍ଷ ଆରମ୍ଭ ହେବାର ସମ୍ଭାବନା ରହିଛି। ଏଥିପାଇଁ ସରକାର ଏକ ନୂତନ କମ୍ପାନୀ ଗଠନ କରିଛନ୍ତି। କମ୍ପାନୀ ସିନଚିଆଙ୍ଗର ହୋତାନରୁ ତିବ୍ଦତୀର ରାଜଧାନୀ ଲାସା ପର୍ଯ୍ୟନ୍ତ ରେଳ ଲାଇନ ନିର୍ମାଣ ଏବଂ ପରିଚାଳନା କରିବ। ରେଳପଥର ହାରାହାରି ଉଚ୍ଚତା 4500 ମିଟରରୁ ଅଧିକ ହେବ, ଯେଉଁଠି ଶୀତଦିନରେ ତାପମାତ୍ରା -40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସିପାରେ। ଅମ୍ଳଜାନ ସ୍ତର 44% ରହିବ। ଏହି ରେଳ ଲାଇନ୍ ଲାକ୍ ନିକଟ ଦେଇକି ଯିବ। ଏହା ସହିତ ଏହି ରେଳ ଲାଇନ୍ ଭାରତର ଆକ୍ସାଇ ଚୀନ ଅଞ୍ଚଳ ଦେଇକି ଯାଇପାରେ। ତେଣୁ ସାମରିକ ଦୃଷ୍ଟିକୋଣରୁ ଚୀନ ପାଇଁ ରେଳପଥ ଗୁରୁତ୍ୱପୂର୍ଣ୍ଣ ରହିବ।